ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ସକୁଶଳ ଥାନ୍ତୁ, ଏତିକି କାମନା କରି ଆଜିର କବିତାଟି ପାଠ କରୁଛି। କବିତାର ଶୀର୍ଷକ ରଖିଛି କର ବର୍ଜନ। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। କବିତା କର ବର୍ଜନ। ସୁସ୍ଥ ନିରୋଗ ଶରୀର ସହିତ ଚାହୁଁଛ ଦୀର୍ଘ ଜୀବନ, ସୁସ୍ଥ ନିରୋଗ ଶରୀର ସହିତ ଚାହୁଁଛ ଦୀର୍ଘ ଜୀବନ, ଖାଦ୍ୟ ପ୍ରତି ଲୋଭ ଅଳସୁଆ ଭାବ କରିବା ହେବ ବର୍ଜନ। ଧନ ଅଭାବରେ ବଞ୍ଚିବାକୁ ଯଦି, ଧନ ଅଭାବରେ ବଞ୍ଚିବାକୁ ଯଦି ଚାହୁଁନାହିଁ ତୁମ ମନ, ପରିଶ୍ରମ କରି ରୋଜଗାର କର ସଞ୍ଚୟକୁ ଦେଇ ଧ୍ୟାନ, ପରିଶ୍ରମ କରି ରୋଜଗାର କର ସଞ୍ଚୟକୁ ଦେଇ ଧ୍ୟାନ। ସମାଜରେ ଯଦି ଉତ୍ତମ ସମ୍ପର୍କ, ସମାଜରେ ଯଦି ଉତ୍ତମ ସମ୍ପର୍କ ଚାହଁ କରିବ ସ୍ଥାପନ, ହିଂସା ଈର୍ଷା ଭାବ କର ପରିତ୍ୟାଗ, ହୁଅ ସୁବ୍ୟବହାର ସମ୍ପନ୍ନ, ହୁଅ ସୁବ୍ୟବହାର ସମ୍ପନ୍ନ। ସୁଖୀ ପରିବାର ଚାହୁଁଥାଅ ଯଦି, ସୁଖୀ ପରିବାର ଚାହୁଁଥାଅ ଯଦି, ତାଳମେଳ ରଖି ଚଳ, ଗୁରୁ ଗୁରୁଜନେ ସମ୍ମାନିତ କର, କର ନାହିଁ ତିରସ୍କାର। ଦାମ୍ପତ୍ୟ ଜୀବନ ସୁଖୀ ରଖିବାକୁ, ଦାମ୍ପତ୍ୟ ଜୀବନ ସୁଖୀ ରଖିବାକୁ ଚାହୁଁଥାଏ ଯଦି ମନ, ପର ନାରୀ ପର ପୁରୁଷକୁ କେବେ ନଦେବ ମନରେ ସ୍ଥାନ, ପର ନାରୀ ପର ପୁରୁଷକୁ କେବେ ନଦେବ ମନରେ ସ୍ଥାନ। ଆଦର୍ଶ ସନ୍ତାନ ଚାହୁଁଥାଅ ଯଦି, ଆଦର୍ଶ ସନ୍ତାନ ଚାହୁଁଥାଅ ଯଦି, ସଂସ୍କାରରେ ପରିପୂର୍ଣ୍ଣ, ନିଜ ଆଦର୍ଶକୁ ନିଜ ସଂସ୍କାରକୁ ରଖ ସଦା ଅମଳିନ, ନିଜ ଆଦର୍ଶକୁ ନିଜ ସଂସ୍କାରକୁ ରଖ ସଦା ଅମଳିନ। ଏତିକି ରଖିଲେ ଧ୍ୟାନ, ଏତିକି ରଖିଲେ ଧ୍ୟାନ, ବିଷମୟ ଏହି ସଂସାରରେ ଆଜି ମିଳିବ ସୁଖ ସନ୍ଧାନ, ବିଷମୟ ଏହି ସଂସାରରେ ଆଜି ମିଳିବ ସୁଖ ସନ୍ଧାନ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।